ଶ୍ରୀ ଜଗନ୍ନାଥଙ୍କଠାରୁ ବଡ଼ ଏ ସଂସାରରେ କେହି ନାହିଁ। ମୁଁ ତ ସାମାନ୍ୟ ରାଷ୍ଟ୍ରପତି। ଯୁଗ ଯୁଗ ଧରି ଭକ୍ତମାନେ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଯାଇ ମହାବାହୁଙ୍କ ଆଶିଷ ଲୋଡ଼ନ୍ତି। ମୁଁ ବା ସେଥିରୁ ବାଦ୍ ଯିବି କେମିତି? କାର୍ ଦରକାର ନାହିଁ, ଚାଲି ଚାଲି ଶ୍ରୀମନ୍ଦିର ଯିବି। ଭାରତବାସୀଙ୍କ ଶୁଭ ମନାସିବି। ଜଗତପତିଙ୍କ ଆଗରେ ନେହୁରା ହେବି। ଭାରତକୁ ସଶକ୍ତ କର, ଦେଶର ଦୁଃଖ ଦୂର କର, ପ୍ରତିଟି ଭାରତୀୟଙ୍କୁ ସୁସ୍ଥ ରଖ। ଏହା ହିଁ ଥିଲା ଓଡ଼ିଶାର ସୁନାଝିଅ ତଥା ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଭାବଧାରା। ପ୍ରୋଟୋକଲ ଭାଙ୍ଗି ସେ ବଳଗଣ୍ଡି ଛକରୁ କାରରୁ ଓହ୍ଲାଇ ପଡ଼ିଲେ। ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ସମାବେତ ସାଧାରଣ ନାଗରିକ ଓ ଛାତ୍ରଛାତ୍ରୀଙ୍କ ଅଭିବାଦନ ହସି ହସି ଗ୍ରହଣ କଲେ। ଗଜପତି ମହାରାଜ ସିଂହଦ୍ୱାର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପୁରୀ ରାଜଭବନରୁ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ପହଞ୍ଚିଥିଲେ ବଡ଼ଦାଣ୍ଡରେ। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଯାଇଥିଲେ ରାଜଭବନକୁ। ସେଠାରେ ସେ ମଧ୍ୟାହ୍ନ ଭୋଜନରେ ମହାପ୍ରସାଦ ସେବନ କରିଥିଲେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପୁରୀ ଏୟାର ଷ୍ଟ୍ରିପ୍ରେ ରାଷ୍ଟ୍ରପତି ଅବତରଣ କରିବା ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ପରେ ରାଷ୍ଟ୍ରପତି ସୁରକ୍ଷା ବଳୟରେ ପୁରୀ ରାଜଭବନରେ ପହଞ୍ଚିଥିଲେ। Bureau report, Metro TV Odisha.